ଆଲୋକର ପର୍ବ ଦୀପାବଳି, ଉତ୍ସବ ମୁଖର ଗାଁଠୁ ସହର। ପୟାଶ୍ରାଦ୍ଧରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଦୀପାବଳିରେ ବାଣ କିଣିବାକୁ ଦୋକାନରେ ଭିଡ଼। ଦେବ ଦୀପାବଳିରେ ଝଲସିଲା ଅଯୋଧ୍ୟା ନଗରୀ। ସାରା ବିଶ୍ୱ ଦେଖିଲା ରାମନଗରୀର ଝଲକ। ଜଳିଲା ଏକାଥରକେ 22 ଲକ୍ଷରୁ ଅଧିକ ଦୀପ। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଅଯୋଧ୍ୟା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀଙ୍କ କ୍ରେଜ୍। ଟିକେ ଝଲକ ପାଇବା ପାଇଁ ମୋଦିଙ୍କ ସଭାରେ ବିଦ୍ୟୁତ୍ ଟାୱାରରେ ଚଢ଼ିଗଲେ ଯୁବତୀ। ପିଏମ୍ଙ୍କ ପ୍ରତିଶ୍ରୁତି, ତୁମମାନଙ୍କ ପାଇଁ ଆସିଛି, ସବୁ କଥା ଶୁଣିବି। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ଓହ୍ଲାଇଲେ ଯୁବତୀ। 5ଟି ଅଧ୍ୟକ୍ଷଙ୍କୁ ନେଇ ବିଜେଡି ସାଂଗଠନିକ ସମ୍ପାଦକଙ୍କ ବଡ଼ ବୟାନ। ପ୍ରଣବ ପ୍ରକାଶ କହିଲେ, ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଶିଷ୍ୟ। ପୁଅ ଯାହା କରିନପାରେ କରିପାରେ ଶିଷ୍ୟ। ବବିଙ୍କ ଇସାରା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ଜୋର ଧରିଲା ଚର୍ଚ୍ଚା। ଏବଂ କ୍ରିକେଟ ବିଶ୍ୱକପ୍ରେ ଆଜି ଶେଷ ଲିଗ୍ ମ୍ୟାଚ୍। ବେଙ୍ଗାଲୁରୁରେ ମୁହାଁମୁହିଁ ହେବେ ଭାରତ ଓ ନେଦରଲ୍ୟାଣ୍ଡ। ସମସ୍ତ 9ଟି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। ସେପଟେ ମ୍ୟାଚ୍ ଜିତିବାକୁ ପ୍ରୟାସ କରିବ ନେଦରଲ୍ୟାଣ୍ଡସ୍।